ପଡ଼ୋଶୀ ଛତିଶଗଡ଼ ମଡେଲକୁ ଆପଣେଇବ ରାଜ୍ୟ କଂଗ୍ରେସ। ଛତିଶଗଡ଼ରେ କଂଗ୍ରେସର ଅପ୍ରତ୍ୟାଶିତ ସଫଳତା ଦେଖିବା ପରେ ସେମାନଙ୍କ ମଡେଲକୁ ଓଡ଼ିଶାରେ ଲାଗୁ କରିବା ନେଇ ଚାଲିଛି ଜୋରଦାର କସରତ। ଛତିଶଗଡ଼ରୁ ନେତା ଆସିଛନ୍ତି ରାଜ୍ୟ କଂଗ୍ରେସ ନେତାଙ୍କୁ ଟ୍ରେନିଂ ଦେବା ପାଇଁ। ଛତିଶଗଡ଼ରୁ ଏକ ଟିମ୍ ଆସି ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ସଂଗ୍ରହ କରୁଛନ୍ତି ମତାମତ। ଆଉ ଏହି ମତାମତ ଆଧାରରେ ଇସ୍ତାହାର ପ୍ରସ୍ତୁତ କରିବ ଦଳ।
जन घोषणा पत्र के वजह से छत्तीसगढ़ में गवर्नमेंट आई, तो राहुल जी ने हम लोगों को जवाबदारी उड़ीसा और महाराष्ट्र और यहाँ के दिल्ली में भी मीटिंग करके इसी के तर्ज में बनाने की बात कही। उसी तारतम्य में मैं इसके पहले भी ये तीसरी मर्तबा उड़ीसा आ रहा हूँ। इसके पहले एक मीटिंग हमारी हो चुकी थी सर लोग के साथ, फिर जगत सिंहपुर में हमने एक डेमो के रूप में कार्यक्रम किया। चूँकि समय यहाँ कम है, सामने चुनाव है, इसलिए इसको लोकसभा वाइज, हम डिस्ट्रिक्ट वाइज किए थे छत्तीसगढ़ में, इसको लोकसभा वाइज करने का प्रयास करेंगे और इस कार्यक्रम को बहुत गंभीरता से राहुल जी ले रहे हैं।
ଗତ ସପ୍ତାହରେ ଛତିଶଗଡ଼ର ନେତାଙ୍କ ସହ ଜଗତସିଂହପୁରରେ ବିଭିନ୍ନ ସଂଗଠନ ସହ ଆଲୋଚନା କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ଏହିପରି 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ ମତାମତ ସଂଗ୍ରହ କରାଯିବା ପରେ ପ୍ରସ୍ତୁତ ହେବ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ସେଥିପାଇଁ 21 ଜଣ ନେତାକୁ ସଂଯୋଜକ ଭାବେ ଚୟନ କରିଛି ଇସ୍ତାହାର କମିଟି।
ଛତିଶଗଡ଼ରେ ଏହି କୌଶଳକୁ ଆପଣେଇଥିଲା କଂଗ୍ରେସ। ବିଭିନ୍ନ ବର୍ଗର ପ୍ରାୟ 1 ଲକ୍ଷ ଲୋକଙ୍କ ମତାମତ ନେଇ ନିର୍ବାଚନ ପାଇଁ ଇସ୍ତାହାର ପ୍ରସ୍ତୁତ କରାଯାଇଥିଲା ଓ ଏହାକୁ ଜନ ଘୋଷଣାପତ୍ର କୁହାଯାଇଥିଲା ଓ ଭୋଟରଙ୍କ ମନ କିଣି ନେଇଥିଲା ଏହି ଘୋଷଣାପତ୍ର।
କଂଗ୍ରେସ ଦଳ ଯାହା କହେ ତାହା କରେ। ସେ ରାଜ୍ୟମାନଙ୍କରେ କଂଗ୍ରେସ ଦଳ ଯାହା କହିଥିଲା 5 ଘଣ୍ଟା ଭିତରେ ତାକୁ ବା 24 ଘଣ୍ଟା ଭିତରେ ତାକୁ କାର୍ଯ୍ୟକାରୀ କଲେ। ତେଣୁ ସାଧାରଣତଃ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଗୋଟେ ବିଶ୍ୱାସ ଆସିବ।
ଜଗତସିଂହପୁରରେ ପିସିସିର ଟିମ୍ ଯେଉଁ ଜନମତ ନେଇଥିଲା, କଂଗ୍ରେସ ଭବନରେ ତାର ଏକ ପ୍ରେଜେଣ୍ଟେସନ ଦିଆଯାଇଥିଲା। ଚା ଖଟିରୁ ଆରମ୍ଭ କରି ଚାଷୀ, ଓକିଲ, ଡାକ୍ତର ଓ ଛାତ୍ରଛାତ୍ରୀଙ୍କ ସହ ହୋଇଥିଲା ଆଲୋଚନା। ରାଜନୈତିକ ଦଳଠାରୁ ଲୋକେ କି ପ୍ରତିଶ୍ରୁତି ଚାହୁଁଛନ୍ତି ତାର ଅନୁଧ୍ୟାନ କରିଥିଲେ ନେତା।
ନିର୍ବାଚନରେ କିଭଳି ଭାବରେ କଂଗ୍ରେସ ଦଳ ଇସ୍ତାହାର ପ୍ରକାଶ କରିବ, ଇଏ ହେଉଛି ଇସ୍ତାହାର କମିଟିର ଦାୟିତ୍ୱ। ତେଣୁ ସେଥିପାଇଁ ଆଜି ଯେଉଁ ବୈଠକଟି ଡକା ହେଇଛି, ଏ ବୈଠକଟିରେ ଆମେ ସାରା ଓଡ଼ିଶାର ଇଏ ସମଗ୍ର 147 ବିଧାନସଭା କ୍ଷେତ୍ରରେ କିଭଳି ଭାବରେ ଆମେ ମତାମତ ସଂଗ୍ରହ କରିବୁ, ସେଇ ଆଧାରରେ ଆମେ ଆଜି ବୈଠକରେ ନିଷ୍ପତ୍ତି ନେଇଛୁ।
ବର୍ତ୍ତମାନ ଛତିଶଗଡ଼ ନେତାଙ୍କୁ ଆଣି ଏଠି ତାଲିମ ଦେଲେ ସେ ଫଳ କ'ଣ ହେବ? ଆଗ ଯେଉଁ ଦାୟିତ୍ୱ ଲୋକଙ୍କର ସେ ନେଇକି ତାକୁ କରିପାରିନାହାନ୍ତି, ସେଥିପାଇଁ ପ୍ରାୟଶ୍ଚିତ କରୁଛନ୍ତି।
ତେବେ କଂଗ୍ରେସ ତାର ଇସ୍ତାହାରରେ ମହାନଦୀ ବିବାଦର ତୁରନ୍ତ ସମାଧାନ ଉପରେ ଜୋର ଦେବ ବୋଲି ଜଣାପଡ଼ିଛି। ସେହିପରି କୃଷି ଋଣ ଛାଡ଼ ପ୍ରତିଶ୍ରୁତି ଛତିଶଗଡ଼ରେ କଂଗ୍ରେସକୁ ସଫଳତାର ସ୍ୱାଦ ଚଖେଇଥିବାରୁ ଓଡ଼ିଶାରେ ବି ଇସ୍ତାହାରରେ ଚାଷ ଓ ଚାଷୀଙ୍କ ସମସ୍ୟା ଉପରେ ଫୋକସ୍ କରିବ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।